ସାନ ଭାଇ କିଛି ବୁଝୁନି, ବିଳବିଳେଇ ହେଉଛି। ଶ୍ରୀରାମ ନାରା ଦେଖି ଚୁପ୍ ରହିଲେ ପାଣ୍ଡିଆନ। ଶଙ୍ଖ ଭବନରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ନବୀନ ବାବୁ? ନୂଆ ଓ ପ୍ରୋଗ୍ରାମ ଗୋଟେ ଫାର୍ସ। ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଆଉ ଧୋଇଦେଲେ ପାଣ୍ଡିଆନକୁ। ଏଥର ସିଧା ସିଧା ନୁହେଁ, ବରଂ ଖୁଲ୍ଲମ ଖୁଲ୍ଲା ଟାର୍ଗେଟ କଲେ ପ୍ରଦୀପ। ରାଜ୍ୟରେ ସ୍ୱଚ୍ଛତା ଶାସନ ନାଁରେ କେମିତି ଅସ୍ୱଚ୍ଛ ଶାସନ ହେଉଛି, କେମିତି ପାଣ୍ଡିଆନ 4.5 କୋଟି ଓଡ଼ିଆଙ୍କୁ ଭକୁଆ ବନାଉଛନ୍ତି, ସେ ନେଇ କଲେ ବିଷୋଦ୍ଗାର। ନିର୍ବାଚନକୁ ଆଉ ମାତ୍ର 2 ମାସ ଥିବାବେଳେ ପ୍ରେସମିଟ୍ କରି ନବୀନଙ୍କ ପୋଲ୍ ଖୋଲିଦେଲେ ପ୍ରଦୀପ। ଗୋପାଳପୁର ବିଧାୟକଙ୍କ ସାଂଘାତିକ ବାଣରେ ଘାଇଲା ବିଜେଡି ନେତା। ଜୟ ଶ୍ରୀରାମ ନାରା କିଛି କହିପାରିଲେନି ପାଣ୍ଡିଆନ, କଥା କୁହାଇଦେଲେନି 13,000 ପିଲା। ଆରମ୍ଭରୁ ଶେଷ ଯାଏଁ ପାଣ୍ଡିଆନଙ୍କ ଅକଲ ଗୁଡୁ। ବାୟା ହୋଇଗଲେଣି ପାଣ୍ଡିଆନ। ଗଞ୍ଜାମ ଜିଲ୍ଲାରେ ନୂଆ ଓ କାର୍ଯ୍ୟକ୍ରମର ଆୟୋଜନ କରିଥିଲା ବିଜେଡି, କିନ୍ତୁ ସେହି କାର୍ଯ୍ୟକ୍ରମରେ 23,000 ପିଲା ପାଣ୍ଡିଆନଙ୍କ ଢାବା କଥା କ'ଣ ଶୁଣିବେ, ବରଂ ଜୟ ଶ୍ରୀରାମ କହି ନାରା ଦେଇଥିଲେ। ଏତେ ସଂଖ୍ୟାରେ ପୋଲିସ, ପ୍ରଶାସନିକ ଅଧିକାରୀମାନେ ଥିବା ପରେ ବି ନାରା ବନ୍ଦ ହେଲା ନାହିଁ, ବରଂ ବଢ଼ିଲା। ଏ ନାରା ପରିବର୍ତ୍ତନ ସ୍ୱର ବୋଲି କହିଛନ୍ତି ପ୍ରଦୀପ।
ଯେ 13,000 ପିଲା ଜୟ ଶ୍ରୀରାମ ମିଟିଂ ଆରମ୍ଭ ମିଟିଂ ଶେଷ ଭିତରେ ଆମ ସାନ ଭାଇଟା ବାୟା ହେଇଗଲା। ସେ ବହୁତ ଚେଷ୍ଟା କଲେ କହିବା ପାଇଁ, ମାତ୍ର କିଛି କହିପାରିଲେନି। ଲାଷ୍ଟକୁ ଜୟ ଶ୍ରୀରାମରେ ହିଁ ବନ୍ଦ ହେଲା।
ଶଙ୍ଖ ଭବନ ତିଆରିରେ ଖର୍ଚ୍ଚ ହେଲା କେତେ? ନବୀନ ବାବୁ ହାତରୁ ଦେଲେ କେତେ? ଶଙ୍ଖ ଭବନ ନିର୍ମାଣରେ ସାଂଘାତିକ ଦୁର୍ନୀତି ହୋଇଛି, ଏକଥା ଆମେ ନୁହେଁ, ବରଂ ପ୍ରଦୀପ ପାଣିଗ୍ରାହୀ ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, ଶଙ୍ଖ ଭବନରେ ବାହାଘର ଓ ବ୍ରତଘର ହେବ ବୋଲି କହିଥିଲା ଶାସକ ଦଳ, କିନ୍ତୁ କିଛି ହେଲାନି। ଯେଉଁ ଠିକାଦାର ଶଙ୍ଖ ଭବନ କରିଛନ୍ତି, ସେ କେତେ ଟଙ୍କା ନେଇଛନ୍ତି, ଚେକ୍ ନା କ୍ୟାସ୍ରେ, ତାର ହିସାବ ଦେଇପାରିବେ ତ ନବୀନ ବାବୁ ବୋଲି ପ୍ରଦୀପ ପ୍ରଶ୍ନ କରିଛନ୍ତି।
ବିଜୁ ଜନତା ଦଳର ଅଫିସ, ଯେଉଁ ଅଫିସ ଶଙ୍ଖ ଭବନ ନୂଆରେ ଇଏ ହେଇଛି, ଯେଉଁଟେ ବ୍ରତ ଭୋଜି ଭାତ ଲୋକମାନଙ୍କୁ ମଧ୍ୟ କରାଯିବ ବୋଲି ଗୋଟେ ଯେଉଁ ପ୍ରେସ୍ ରିଲିଜ୍ କରିଥିଲେ, ଆଜି ଦିନରେ ସେଇ ଯେଉଁ ଘରର ଖର୍ଚ୍ଚ କେତେ ଟଙ୍କା ଖର୍ଚ୍ଚ ହେଇଛି, କେଉଁ କଣ୍ଟ୍ରାକ୍ଟର କରିଛନ୍ତି, କେଉଁ ଏକାଉଣ୍ଟରୁ ବିଜୁ ଜନତା ଦଳ ଦେଇଛି, ଏ କଥା ବି କହିବେ।
ପ୍ରଦୀପ ପାଣିଗ୍ରାହୀ ଦିନେ ବିଜେଡିର ସର୍ବେସର୍ବା ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଖାସ୍ ଅନୁଗତ ଥିଲେ, କିନ୍ତୁ କରୋନା ପରେ ପାଣ୍ଡିଆନ ଓ ଯାଜପୁରର ଯୁବ ବିଧାୟକ ପ୍ରଣବ ପ୍ରକାଶ ଦାସ କାଳେ ତାଙ୍କୁ ଚକ୍ରାନ୍ତ କରି ଦଳରୁ ବାହାର କରିଦେଇଥିଲେ। ଆଉ ସେବେଠୁ ସରକାରଙ୍କର ଯେମିତି ଗୋହି ଖୋଳୁଛନ୍ତି ପ୍ରଦୀପ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଦୀପଙ୍କ ଅଭିଯୋଗ ଉପରେ କିନ୍ତୁ ସରକାର କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।